अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ଆଉ କ'ଣ ଦରକାର ଥିଲା? ସେ ଯେତେବେଳେ ମୋ ଗର୍ଭରେ ଥିଲା, ସେତେବେଳେ ତ ଆପଣ ତା ପାଇଁ କିଛି ବି କରିପାରିଲେନି। ଏବେ ଏସବୁ ନାଟକ କ'ଣ ପାଇଁ?
ଲକ୍ଷ୍ମୀ, ଏସବୁ ନାଟକ ନୁହେଁ।
ଏସବୁ ନାଟକ ନୁହେଁ ତ ଆଉ କ'ଣ? ମତେ ତ ଏସବୁ ନାଟକ ଭଳି ଲାଗୁଛି। ଆପଣଙ୍କ ମା ଆପଣଙ୍କୁ ରାଣ ପକେଇ କହିଲେ ମୋ ମୁହଁ ନ ଦେଖିବା ପାଇଁ।
ଥରେ ଭଲରେ ଭାବିକି ଦେଖ ଅକ୍ଷୟ, ତୋ ପାଇଁ ଏ ଚରିତ୍ରହୀନ ଝିଅ ବଡ଼ ନା ମା ବଡ଼?
ସେଇଥିପାଇଁ ଆପଣ ମୋ ମୁହଁକୁ ବି ଚାହୁଁନାହାନ୍ତି। ଯଦି ଆପଣଙ୍କ ମା ରାଣ ପକେଇ କହିବେ ସେ ରିଚାକୁ ବାହା ହେଇଯିବା ପାଇଁ, ତାପରେ ଆପଣ କ'ଣ କରିବେ? ମୁଁ ଠିକ୍ ଜାଣିଛି, ଆପଣ ସେ ରିଚାକୁ ବାହା ହେଇ ତା ଛୁଆର ଯତ୍ନ ନେବେ। ଯାଆନ୍ତୁ, ମୋ ପାଖରେ କେହି ରହିବା ଦରକାର ନାହିଁ। ମୁଁ ଆସିଛି ଏକା, ଲଢ଼ିବି ଏକା, ଆଉ ମରିବି ଏକା।
ଏ ପକ୍ଷୀମାନଙ୍କର ନାଁ ହେଲା ସାରସ ପକ୍ଷୀ। ଆଉ ଜାଣିଛ ଲକ୍ଷ୍ମୀ, ଏ ପକ୍ଷୀମାନଙ୍କ ଭିତରୁ ଯଦି କେହି ଜଣେ ମରିଯାଏ, ତାହେଲେ ଅନ୍ୟ ପକ୍ଷୀଟି ଖାଇବା ପିଇବା ସବୁ ଛାଡ଼ିଦିଏ ଆଉ ତା ଜୀବନସାଥୀ ପାଇଁ ତା ଜୀବନ ଦେଇଦିଏ। I am sorry Lakshmi, ତମେ ମୋ ଉପରେ ରାଗିବାଟା ସ୍ୱାଭାବିକ। ସତରେ ମୁଁ ତମ ପାଇଁ କିଛି ବି କରିପାରିଲିନି। ମୋର ଏବେ ପରିସ୍ଥିତି ଯାହା, ମମ୍ ବି ବୁଝିପାରୁନାହାନ୍ତି। ତା ଛଡ଼ା ଯାହା ରିପୋର୍ଟ ଆସିଲା, ସେ ରିପୋର୍ଟକୁ ଦେଖିବା ପରେ ମୁଁ ମମ୍ଙ୍କ ସହିତ ଯୁକ୍ତି କରିବା କଣ୍ଡିସନରେ ନଥିଲି। ମୋ ପରିସ୍ଥିତି ଏବେ ଯାହା, ତମେ ବୁଝିବନି ତ ଆଉ କିଏ ବୁଝିବ?
ମୁଁ ସବୁ ବୁଝିପାରୁଛି, ହେଲେ ଆପଣ ଥରଟେ ମୋ ବିଷୟରେ ଚିନ୍ତା କରିଛନ୍ତି? ମୁଁ କୋଉ ଅବସ୍ଥାରେ ଅଛି, କୋଉ କଷ୍ଟରେ ମୁଁ ଦିନ କାଟୁଛି, ପୁଣି ଏକା। ଏବେ ଆଉ ଏସବୁ କ'ଣ ଦରକାର? ବନ୍ଦ କରନ୍ତୁ ଆପଣଙ୍କର ଏ ପ୍ରହସନ। ଦରକାର ନାହିଁ ମୋତେ ଏ ଦୟା। ଯଦି ଏତେ ବଡ଼ କଷ୍ଟକୁ ମୁଁ ମୋ ଛାତିରେ ଚାପି ବଞ୍ଚିଛି, ତାହେଲେ ଆଗକୁ ବି ମୁଁ ଏକା ବଞ୍ଚିପାରିବି। ଦରକାର ନାହିଁ ମୋତେ କାହାର ସାଥ। ମୁଁ ଏକା ବଞ୍ଚିବା ଶିଖି ଯାଇଛି।
ଲକ୍ଷ୍ମୀ, ରାତି ପରେ ଦିନ ଆସେ। ଆମ ଦୁଇ ଜଣଙ୍କ ଜୀବନରେ ଯେଉଁ କାଳରାତ୍ରି ଘୋଟି ଆସିଛି, ଦେଖିବ ସୂର୍ଯ୍ୟଙ୍କ କିରଣରେ ସେ ସଫା ହେଇଯିବ। ତମେ ବୁଝିବାକୁ ଚେଷ୍ଟା କର, ଏ ସମୟ କାଲିକୁ ନଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।